ସିସୋର ମହାଘୋଟାଲାରେ ପୁଣି ଖୋଲିବ କି ମିଡିଲମ୍ୟାନ୍ ଶୁଭଙ୍କର ନାୟକର ଗୁପ୍ତ ପଞ୍ଜିକା? ରହସ୍ୟଜନକ ଡାଏରୀରୁ ଫିଟିବ କି ନୂଆ ଗୁମର? କାରଣ ଅତି ସମ୍ବେଦନଶୀଳ ସିସୋର ଚିଟ୍ଫଣ୍ଡ ଘୋଟାଲାର ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ଅତି ଚତୁର ଏବଂ ନୀରବତାର ସହ ଶୁକ୍ରବାର ଶୁଭଙ୍କର ନାୟକକୁ ଜେରା କରିଛି। ମିଳିଥିବା ସୂଚନା ଅନୁଯାୟୀ, ଶୁଭଙ୍କରର ସେହି ଚର୍ଚ୍ଚିତ ଡାଏରୀରେ ଥିବା କିଛି ଆଇଏଏସ୍ ଏବଂ ଆଇପିଏସ୍ଙ୍କ ସମ୍ପର୍କରେ ଏବଂ ପଏଣ୍ଟ ଅଫ୍ କନକ୍ଲୁଜନ ବାବଦରେ ଜେରା କରାଯାଇଛି। ତେବେ ହଠାତ୍ କାହିଁକି ସକ୍ରିୟ ହେଲା ସିବିଆଇ? ବର୍ଷେ ତଳେ ଜେଲ୍ରୁ ବାହାରିଥିବା ଶୁଭଙ୍କରଙ୍କ ଠାରୁ ଆଉ କେଉଁ ଅଧିକାରୀଙ୍କ ତଥ୍ୟ ହାତେଇବାକୁ ଚାହୁଁଛି? ଏନେଇ କୌଣସି ଅଧିକାରୀ ମୁହଁ ଖୋଲୁନଥିବା ବେଳେ କ୍ଷତିଗ୍ରସ୍ତ ଜମାକାରୀ କିନ୍ତୁ ନିଜ ଜମା ଟଙ୍କା କେବେ ଫେରିବ ତାକୁ ନେଇ ପ୍ରଶ୍ନ କରିଛନ୍ତି।
ବାରମ୍ବାର ତଦନ୍ତ କରି ଆଶା ଦେଖାଇ ଆଶା ଭାଙ୍ଗୁଛନ୍ତି। ସିବିଆଇକୁ ବି ଆମେ ଅନୁରୋଧ କରିବୁ ଜମାକାରୀଙ୍କ ତରଫରୁ ଯେ ଆପଣମାନେ ରିଏଲ୍ ଇନଭେଷ୍ଟିଗେସନ୍ କରି ପ୍ରକୃତ ତଥ୍ୟ ସଂଗ୍ରହ କରନ୍ତୁ ଏବଂ ଜମାକାରୀଙ୍କ ଟଙ୍କା କିପରି ପାଇବେ ତାର ସୁବନ୍ଦୋବସ୍ତ କରନ୍ତୁ।
ବର୍ତ୍ତମାନ ଜମାକାରୀ ଚିନ୍ତିତ ତାଙ୍କ ପଇସା କେମିତି ପାଇବେ। କାହାକୁ ଜେରା ହେଲେ ବା କିଏ ଜେଲ୍ ଗଲେ ଆମକୁ କିଛି ଫରକ ପଡ଼ୁନି। ଆମ ପଇସା କଷ୍ଟରେ ତ ପଇସା ଆମେ କିଭଳି ଫେରି ପାଇବୁ ତା ପାଇଁ ଆମେ ଚିନ୍ତିତ।
500 କୋଟି ଟଙ୍କାର ସିସୋର ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ 2014 ନଭେମ୍ବରରେ ଜେଲ୍ ଯାଇଥିଲା ମିଡିଲମ୍ୟାନ୍ ଶୁଭଙ୍କର। 2017 ଅଗଷ୍ଟରେ ହାଇକୋର୍ଟରୁ ଜାମିନ ପାଇ ଖଲାସ ହୋଇଥିଲା। ଏହି ମାମଲାରେ ପୂର୍ବରୁ ସତୀଶ ଗଜଭିଏ, ରାଜେଶ କୁମାର ଏବଂ ଆର୍ପି କୋଚେଙ୍କ ଭଳି ଆଇପିଏସ୍ ଅଧିକାରୀଙ୍କୁ ସିବିଆଇ ପଚରା ଉଚରା କରିଥିଲା। ତା ସହ କିଛି ଆଇଏଏସ୍ଙ୍କ ନାଁ ବି ଚର୍ଚ୍ଚାରେ ରହିଥିଲା। ସିସୋର ଘୋଟାଲାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଜେଲ୍ ଯାଇଥିଲେ। ଏସବୁ ଘଟଣାର ଦୀର୍ଘ ଦିନ ପରେ ଶୁଭଙ୍କର ଏବଂ ତା ଡାଏରୀ ଉପରେ ସିବିଆଇର ପୁଣି ନଜର ପଡ଼ିଛି।
ଯେ ରାଜନେତାମାନେ ହେଉଛନ୍ତି ଅସଲ ଆଦେହରେ, ଯେଉଁଥିପାଇଁ ସେ ଏସ୍ଟିଭି ଟେଲିଭିଜନ ସଂସ୍ଥା ବି କରିଥିଲେ, ଅନ୍ୟାନ୍ୟ କରିଥିଲେ, ବହୁତ ବ୍ୟବସାୟିକ ସଂସ୍ଥା କରିଥିଲେ, ସରକାରଙ୍କ ସହିତ ବ୍ୟବସାୟ ସମ୍ପର୍କ ସବୁ କରିଥିଲେ। ଏଥିରେ ରାଜନେତାମାନେ ବହୁ ପରିମାଣ ଥିଲେ। ସେ ରାଜନେତାମାନଙ୍କୁ ଧରିବା ପାଇଁ ଉଦ୍ୟମ କାହିଁକି ହେଉନି?
ସିବିଆଇର ଏହି ଆକସ୍ମିକ ସକ୍ରିୟତାରୁ କେଉଁ ତଥ୍ୟ ସାମ୍ନାକୁ ଆସୁଛି ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପାୱାର କରିଡରରେ ଏହାକୁ ନେଇ ଛନକା ପଶିଥିବା କୁହାଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।